ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଆପଣମାନେ ଭଗବାନଙ୍କ ଦୟାରୁ ବହୁତ ଭଲରେ ଥିବେ। ତ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଯିବା ଟାଇମ୍ ହେଇଗଲାଣି, ଚୁଟକିକି ଟ୍ୟୁସନ୍ ଛାଡ଼ିଦେବା। ଆହୁରି ବହୁତ କପଡ଼ା ପତ୍ର ସଫା କରିବାକୁ ଅଛି ଆଉ ସିଲେଇ ବି ଅଛି। ତ ଶ୍ରାଦ୍ଧ ଜାଣିଥିବେ, ପିତୃପୁରୁଷଙ୍କ ଶ୍ରାଦ୍ଧ ଏବେ ପ୍ରାୟ ସପ୍ତମୀଠୁ ଦଶମୀ ମାନେ ଅମାବାସ୍ୟା ପର୍ଯ୍ୟନ୍ତ ଆମର ଶ୍ରାଦ୍ଧଟି ହେବ। ଆଉ ତାପରେ ହେବନି। ତାପରେ ଯାଇକି ଯାହାର ବି ଯଦି କିଛି ଅସୁବିଧା ହେଲା, ରହିଯାଏ, ତ ପୁଣି ହେବ ମାନେ ଦୀପାବଳି କି କାଳୀ ପୂଜାକୁ ହେବ। ଏବେ ବି ହେବନି। ତ ଚାଲନ୍ତୁ ଆମର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ରେ ବହୁତ ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। କଣ୍ଟିନ୍ୟୁ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଗଣେଶ ପୂଜା ଆମର ବସିଥିଲେ ଆଉ ଭସାଣି ଏବେ ହେବ, ଆଉ ଆଜି ବି ଭୋଗ ହେଉଛି। ତ ଆପଣମାନଙ୍କ ସହିତ ଭିଡ଼ିଓକୁ ପୁରା ସେୟାର କରିବି ଆଉ ଆପଣମାନେ ପୁରା କଣ୍ଟିନ୍ୟୁ ସ୍କିପ୍ ନ କରିକି ଭିଡ଼ିଓକୁ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ ଆଉ ଭଲ କମେଣ୍ଟ କରିବେ। ଆପଣମାନଙ୍କର ମାନେ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଆମର ଭିଡ଼ିଓଟି ଷ୍ଟାର୍ଟ କରିବା। ଲଡୁଟା ଦିଦିକି ଦେଇଦେବ ହେଲା, କ'ଣ କହିବ? ଆମ ବାବୁ ଜନ୍ମ ହେଲା, ଲଡୁ ନିଅ ଖାଇବ। ସବୁ କପଡ଼ା ପତ୍ର ପଡ଼ିଛି, ଆଜି ସଫା ହବ। ନିଅ ଖଡ଼ି ଧର, କେମିତି ଧରିବ ସବୁ ଧର। ଏ ତାଙ୍କ ଦିଦିକି ଦେବାକୁ ଦଉଛି।
ଇଏ ବୋପା, ଯା।
ଯା।
ଯା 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 ଯା।
ଯା।
ଏଇଟା ଧରେ, ଏଇଟା ଧରେ।
ଧ ଧ ଧ।
ଏଇଟା ହିଁ ଧରେ।
ଦେ, ଗୋଟେ କିନ୍ଦାର ଅଛି ଆଉ ଥରେ।
ଆମ ଛାଡ଼ି ଦିଆ।
ଯା।
ବାବୁ ଆଇଲା।
ଟ୍ୟୁସନ୍ ଚାଲିଲା। ଆଉ ସଫା କରିବାକୁ ସବୁ ପଡ଼ିଛି, ଗନ୍ଥା କପଡ଼ା ପତ୍ର ଯୁଆଡ଼େ ସିଆଡ଼େ ପଡ଼ିଛି। ଏଇଟା ସବୁ କପଡ଼ା ପତ୍ର ନେବା, ସେ ଘରୁ ନେଇ ଥୋଇକି ଆସିବା। ପୁରା ଚାରିଆଡ଼େ କାମ ପଡ଼ିଛି ଖାଲି। ଯା, ସବୁ କାମ ସାରିବା ଏବେ। ଚୁଟକିକୁ ତ ଟ୍ୟୁସନ୍ ପଠେଇଦେଲି। ମୁଁ ଆଜି ଅଣ୍ଡା ଭୁଜିଆ ପିଆଜ ଟମାଟୋ ପକେଇକି ଅଣ୍ଡାକୁ ମାନେ ଭୁଜିଆ କରିଦେଇଛି, ଆଉ ଜହ୍ନି ଆଳୁ ସନ୍ତୁଳା କରିଦେଇଛି, ଆଉ ଭାତ କରିଦେଇଛି, ଆଉ କିଛି ନାହିଁ। ତ ମାମାକୁ ଏବେ ଖାଇବାକୁ ଦେଇଦେଇଛି, ଚୁଟକି ବି ଖୁଆଇଦେବା। ଫାଇନାଲି ଏବେ ସବୁ କାମ ସରିଲା ଆଉ ଯିବାର ଅଛି। କପଡ଼ା ପତ୍ର କାଟିବି, ସିଲେଇ କରିବି, ବହୁତ କାମ ବି ଅଛି। ମାନେ ଆଉ ବେଶୀ କିଛି କହିବାନି। ତ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି କ'ଣ ନା, ମାନେ ସମସ୍ତେ କହୁଛନ୍ତି ମିଠା ଦେଲନି, ଭଣ୍ଡେଇ ଦେଲ ସମସ୍ତଙ୍କୁ। ତ ଅନଲାଇନ୍ ମୁଁ ଆପଣମାନଙ୍କୁ ମିଠା କେମିତି ଦେବି? ସେଥିପାଇଁ ତ ମୁଁ ମିଠା ଦୋକାନର ଭିଡ଼ିଓ ହିଁ ଆପଣମାନଙ୍କ ସହିତ ସେୟାର କଲି, ଆଉ ମିଠା ଖାଇଦିଅନ୍ତୁ ବୋଲି। ତ ଅନଲାଇନ୍ରେ ଆମେ କିଛି ପଠେଇ ପାରିବା କି? ମାନେ ଖୁସି ଖବର ତ, ସେଥିପାଇଁ ମିଠା ସମସ୍ତଙ୍କୁ ବଣ୍ଟା ହେଲା। ବାଣ୍ଟିଲେ ବି ଆମ ମାମା ନେଇକିରି ବାଣ୍ଟିଲେ ସମସ୍ତଙ୍କୁ। ସମସ୍ତେ କହିଲେ ଅନଲାଇନ୍ ମିଠା ଦୋକାନ ଦେଖେଇକି ଭଣ୍ଡେଇ ଦେଉଛ। ପ୍ରାୟ ଆପଣମାନେ ଦେଖିପାରିବେ ଯାଇକିରି ଭିଡ଼ିଓରେ ସବୁ କମେଣ୍ଟ କରିଛନ୍ତି। ତ ହସ ଲାଗିଲା ମୋତେ ଦେଖିକି, ଆଉ ମୁଁ ସେ କମେଣ୍ଟକୁ ପଢ଼ିକି ମାମାକୁ କହିକି ବି ହସୁଥିଲି। ମାମା ଦେଖନ୍ତୁ କି ସବୁ କମେଣ୍ଟ ଦେଉଛନ୍ତି ଏମିତି, କାରଣ ନା ମୋବାଇଲରେ ଏଇନି ମିଠା ଯାଉଛି କି? ମୁଁ କହିଲି ନାହିଁ, ଯିବନି ବୋଲି ତ ମୁଁ ମିଠା ଦୋକାନକୁ ଭିଡ଼ିଓରେ ଦେଖେଇଦେଲି ସମସ୍ତଙ୍କ ସହିତ। ତ ଟାଇମ୍ ବି ବହୁତ ହେଲାଣି, ଭିଡ଼ିଓକୁ ଆଉ ଆଗକୁ ନେବାନି, ତ ବେଶୀ ଲଙ୍ଗ୍ ହେଇଯିବ। ତ ମୁଁ ଆଶା କରେ ଆପଣମାନେ ମାନେ ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥିବେ ବୋଲି ମୋର ପୁରା ଆଶା ଅଛି। ଆଉ ବେଶୀ କିଛି କହିବିନି, ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। ଆଉ ଭଲ ଲାଗିଲେ ଆଜିର ଭିଡ଼ିଓଟି ନିଶ୍ଚୟ ଲାଇକ୍, ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର ନିଶ୍ଚୟ କରନ୍ତୁ। ଆପଣମାନେ ଯେତେ ସେୟାର କରିବେ ନା, ଆଉ ସେତେ ଆମକୁ ଭଲ ଲାଗିବ। ତ ଆମକୁ ଆପଣମାନଙ୍କର ଏତେ ସାରା ସପୋର୍ଟ ମିଳୁଛି ବୋଲି ଭଲ ଲାଗିବ ଭିଡ଼ିଓ କରିବାକୁ। ତ ଭିଡ଼ିଓ ଆମେ କାହିଁକି କରୁ? ଯଦି ଆପଣମାନଙ୍କର ଭଲ ପାଇବା ନଥିବ, ଆପଣମାନଙ୍କର ସପୋର୍ଟ ନଥିବ, ତାହେଲେ ଭିଡ଼ିଓ କରିବାକୁ ବି ଇଚ୍ଛା ହିଁ ହେବନି। ତ ଏତେ ପରିଶ୍ରମ କରିକି ପ୍ରାୟ 1.5ରୁ 2 ବର୍ଷ ମୁଁ ଏଇଥିରେ କଣ୍ଟିନ୍ୟୁ ଭିଡ଼ିଓ, ମାନେ ପ୍ରଥମେ ତ ଜାଣିନଥିଲି ଭିଡ଼ିଓ କରିବାର, ଆଉ ଭିଡ଼ିଓକୁ ବି ଭଲରେ ପୋଷ୍ଟ କରିବାର ନାହିଁ, କାମ ରହିବାର, ଏମିତି ମୁଁ କଣ୍ଟିନ୍ୟୁ କେବେ ବି, ଏବେ ଦେହ ଖରାପ ହେଲେ ବି, ଯାହା ହେଲେ ବି ମୁଁ କଣ୍ଟିନ୍ୟୁ ଭିଡ଼ିଓ ପୋଷ୍ଟ କରୁଛି, ନହେଲେ ଆଗେ ମୁଁ କରିବାର ନାହିଁ। ତ ସମସ୍ତେ ଯେତେବେଳେ ପାଟି କଲେ, ମୁଁ ସେଥିପାଇଁ ଆଉ ଥରେ ଭିଡ଼ିଓ କଣ୍ଟିନ୍ୟୁ ପୋଷ୍ଟ କଲି। ତ ପ୍ଲିଜ୍ ଏତିକି, ମାନେ ମୁଁ ପ୍ରାୟ କଣ୍ଟିନ୍ୟୁ ଭିଡ଼ିଓ ପୋଷ୍ଟ କରିବାର ପ୍ରାୟ 7-8 ମାସ ହେଇଯିବ କଣ୍ଟିନ୍ୟୁ ଭିଡ଼ିଓ ମୁଁ ପୋଷ୍ଟ କରିଛି। ତ ପ୍ଲିଜ୍ ଏତିକି ରିକ୍ୱେଷ୍ଟ ରହୁଛି, ମାନେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ନିଶ୍ଚୟ। ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ତ ପ୍ରଥମରୁ ହିଁ ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍ଟେ କରିଦିଅନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଯେଉଁ ନୂଆ ଦେଖୁଛନ୍ତି ଭିଡ଼ିଓ ଆପଣମାନେ, ତ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ। ସେଇଟା ଦବେଇଲେ କ'ଣ ନା, ଫ୍ରିରେ ଏଇଟା ଦବା ହେଉଛି, କିଛି ବି ଆପଣମାନଙ୍କୁ ପଇସା ଲାଗୁନି। ଆପଣମାନଙ୍କ ଆକାଉଣ୍ଟରୁ କେତେ ଟଙ୍କା କଟୁଛି କି? କିଛି ବି କଟୁନି ଏଇଟା। ତ ଫ୍ରିରେ ଏଇଟା ସବସ୍କ୍ରାଇବର ମାନେ ସବସ୍କ୍ରାଇବ୍ କରିବାଟା। ତ ପ୍ଲିଜ୍ ଏତିକି ରିକ୍ୱେଷ୍ଟ ରହୁଛି, ଯେତେବେଳେ ସବସ୍କ୍ରାଇବ୍ କରୁଛନ୍ତି ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ। ଦବେଇଲେ କ'ଣ ହେବ ନା, ମୋର ଯେତିକି ମୁଁ ଭିଡ଼ିଓ ଛାଡ଼ିବି, ସର୍ଟ ହେଉ କିମ୍ବା ଲଙ୍ଗ୍ ହେଉ, ଆପଣମାନଙ୍କ ସାଙ୍ଗେ ମାନେ ପାଖକୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଯିବ। ଯେମିତି ଆମର ସବୁଥିରେ ନୋଟିଫିକେସନ୍, କିଏ ଭିଡ଼ିଓ ଛାଡ଼ିଲା, କିଏ କ'ଣ ହେଲା, ଯେମିତି ଛାଡ଼ୁଛ, ଯେମିତି ନୋଟିଫିକେସନ୍ ଆସୁଛି, ସେମିତି ଆପଣମାନେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ଯେମିତି ଦବେଇବେ, ଦବେଇଲେ ସେଇଟା ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଆଉ ବେଶୀ କିଛି କହିବାନି, ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। ଆଉ ମୁଁ ଜାଣିଛି ଆପଣମାନଙ୍କର ସପୋର୍ଟିଂ ଫୁଲ୍ ଅଛି। ତ ହଁ। Thank you for watching my video. ଧନ୍ୟବାଦ, ଜୟ ଜଗନ୍ନାଥ।